ଧର୍ମର ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସକୁ ପାଳନ କରିଥାନ୍ତି ହବିଷାଳୀ ମା ମାନେ ଏବଂ ସରକାର ତରଫରୁ ବିଭିନ୍ନ ହବିଷାଳୀ ଶିବିରରେ ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଏବେ ଅଛୁ ବୃନ୍ଦାବତୀ ନିବାସରେ ଅଛୁ, ଯାହାକି ହବିଷାଳୀ ମା ମାନଙ୍କୁ କାଲି ବହୁତ ହଇରାଣ ହେବାକୁ ପଡ଼ିଛି, କାହିଁକିନା କିଛି ମେଡ଼ିସିନ ଯାହାକି ଦେଇଥିଲେ ଖାସ ପାଇଁକା, ସେ ମେଡ଼ିସିନକୁ ସେମାନେ ଏକ୍ସପାୟାରି ଡେଟ୍ ପଳେଇ ଯାଇଛି, କିନ୍ତୁ ବାଉଳରେ ସେମାନେ ଦେଇ ଦେଇଛନ୍ତି ଏବଂ ସେହି ଅଭିଯୋଗ ଆଣିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ହବିଷାଳୀ କେନ୍ଦ୍ର, ଯାହାକି ଏଠି ମା ମାନଙ୍କୁ ମେଡ଼ିସିନ ଦିଆହେଇଥିଲା ଏବଂ ମେଡ଼ିସିନ ତାଙ୍କୁ ନିଆଯାଇଥିଲା। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମାଉସୀ, କ'ଣ କୋଉ ମେଡ଼ିସିନ ଦେଇଥିଲେ ଆପଣଙ୍କୁ?
ଖାସ ହଉଛି, ଥଣ୍ଡା ହଉଛି ବୋଲି କହିଲେ। ଥଣ୍ଡା ଖାସ ହଉଛି, ଖାଇକିରି ଦି ଠିପି ନଖା ଖାଇବ। ମୁଁ ଦି ଠିପି ଖାଇଥିଲି, ରାତିରେ 3ଟା ଗଣ୍ଡା ଝାଡା ହେଲି। ମୋ 12 ଜଣ ଲୋକ ଆମେ ଘରେ ମତେ ରାଗ ହେଲେ।
ଆଚ୍ଛା, ସେ ମେଡ଼ିସିନ କ'ଣ ହେଲା?
ମେଡିସିନ ଆସି ସକାଳେ ନେଇଗଲେ।
କ'ଣ ପାଇଁ ନେଲେ?
କହିଲେ ଆମେ ଭୁଲରେ ଦେଇ ଦେଇଥିଲୁ, ଆଉ ଦେଇଦିଅ ଆମକୁ, ଆମେ ଦେଇଦେଲୁ।
ନିଶ୍ଚିତ ମାଉସୀଙ୍କ ଠୁ ପଚାରିବା, ଯାହାକି ଭୁଲରେ ଦେଇ ଦେଇଥିଲେ, ଡେଟ୍ ପଳେଇଲେନି ବୋଲିକା। କ'ଣ ମାଉସୀ କହିବେ?
ମତେ ଖାଇବା ପାଇଁକା କହିଲେ, ମୁଁ ଫେରି ଜାଣିପାରିଲିନି। ଗଲି ତାଙ୍କୁ ପଚାରିବାକୁ, କହିଲେ ତମେ ଭାତ ଖାଇ ଯାହା ଖାଇବ ଖାଇକି ଦି ଠିପି ଲେଖା ଖାଇଦିଅ। ମୁଁ ଦି ଠିପି ଖାଇଦେଲି, ମତେ ଖାଲି ଝାଇଁ ଝାଇଁଟା ଲାଗିଲା। ଆଜି ସକାଳୁ ଆସିକି ନେଇଗଲେ।
ନେଇକି ପଳେଇଲେ, କ'ଣ କହି ନେଲେ?
କହିଲେ ଏ ଡେଟ୍ ଫେଲ୍ ହେଇଯାଇଛି, ଖାଆନି।
ହବିଷାଳୀ ଶିବିରରେ ଯାହାକି ଏକ୍ସପାୟାରି ଡେଟ୍ ପଳେଇଛି, ସେହି ମେଡ଼ିସିନ ଆଣି ଦେଇଛନ୍ତି। ମାଉସୀ, ଆପଣ ଏଇଠି ରହୁଛନ୍ତି, କ'ଣ ମେଡ଼ିସିନ ଦେଲେ ଆପଣଙ୍କୁ କହିଲେ?
ସେଇ ସାର୍ ଯାହାକୁ ଦେଲେ ସେଇଆକୁ ଦି ଠିପି ଖାଇଲୁ। ମତେ କହିଲେ ଖାଇଦିଅ, କଫ ଶ୍ୱାସ ଯାହା ଥବ କଟିଯିବ। ସେଆକୁ ଖାଇଲେ କଟିବ। ସେଆକୁ ଖାଇଲି, ଦି ଠିପି ଶୋଇଲେ, ଆଉ ତ ରାତି ଯାକ ନିଦ ଶିଖି ଶୋଇବାକୁ ନି ଆଉ।
ଶୋଇନାହାନ୍ତି?
ନାଇଁ, ରାତି ଯାକ।
ମେଡ଼ିସିନ ଖାଇକି?
ମେଡିସିନ ଖାଇବାକୁ କୋଉ ଶ୍ୱାସ, ମୁଁ ଆଉ ଏତକ ଜାଣିପାରିଲିନି।
ପୁଣି ସକାଳୁ କ'ଣ କଲେ ସେ ମେଡ଼ିସିନ?
ସେ ଆସିଲେ ନେଇଗଲେ, ମାଗିକି ସବୁ ନେଇଗଲେ ଆଉ।
ମାଗିକି ନେଇଗଲେ। ଏଠି ମାଉସୀ ଜଣେ ଅଛନ୍ତି, ଶୋଇଛନ୍ତି। ନିଶ୍ଚିତ ଭାବେ ମାଉସୀ କ'ଣ କହିବେ? ମାଉସୀ ଆସିଥିଲେ, ସିଏ ମେଡ଼ିସିନ ନେଇକି ପଳେଇଲେ?
ନେଇକି, ହଁ, ସକାଳୁ ଆସିକିରି, ସକାଳୁ ପା ଆସିକିରି କହିଲେ ଯୋଉ ମେଡିସିନ ଦିଆହେଇଛି ଆଉ ସମସ୍ତେ ଦେଇଦିଅ, ଆଉ ସେ ଭୁଲରେ ଦିଆହେଇଛି, ତାର ଡେଟ୍ ନାହିଁ।
ଭୁଲରେ ଦିଆହେଇଯାଇଛି।
ହଁ।
ଡେଟ୍ ନାହିଁ।
କହିକି ସବୁ ନେଲେ ଆଉ। କାର୍ଡ ଭୁଲରେ ଲେଖିଛ। ଏଇ ଯୋଉ କାର୍ଡ ଗୁରା ଠିକ ସବୁ କିଛି ଲେଖିନାହାନ୍ତି, ଯାହାର ଭୁଲରେ ସେ ଲେଖି।
ଦେଖୁଥିବେ, ଇଏ ହେଉଛି ହବିଷାଳୀ ଶିବିର, ଯାହାକି କାଲି ରାତିରେ ଖାସ ଏବଂ ଥଣ୍ଡା ପାଇଁ ମେଡ଼ିସିନ ଦେଇଥିଲେ, ଏକ କଫ୍ ସିରପ୍ ଦେଇଥିଲେ ଏବଂ ଦୁଇ ଦୁଇ ଠୋପା ଲେଖେ କହିଥିଲେ ଯେ ଯାହାକି ଖାଇବା ପାଇଁକା। କିନ୍ତୁ ସକାଳୁ ଆସି ନେଇକି ପଳେଇଥିଲେ, କାହିଁକି ନା ସେ ଏକ୍ସପାୟାରି ଡେଟ୍ ପଳେଇଛି ସେ ମେଡ଼ିସିନର। ଆଉ ଆମେ ଅନ୍ୟ ହବିଷାଳୀ ଶିବିର ଯିବା। ଇଏ ଥିଲା ଏପଟ ହବିଷାଳୀ ଶିବିରର ଇଏ, କିନ୍ତୁ ଆଉ ଏପଟେ ଦେଖିପାରିବେ, ଇଏ ହେଉଛି 6 ନମ୍ବରର ଦୃଶ୍ୟ, କାହିଁକି ନା ଏଠି ମା ମାନଙ୍କର କାଲିଠୁ ହଇରାଣ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଉସୀ, କ'ଣ କହିବେ, କିଭଳି ଏଇ କାର୍ତ୍ତିକ ମାସ ସରିବାକୁ ଆସିଲେଣି, ଆପଣ ଏଇନେ ଯିବା ଅବସ୍ଥାରେ ଅଛନ୍ତି, ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ନାଇଁ, ଖୁସି କୁଆଡ଼େ ଆସିବ, ଦୁଃଖ ତ ଲାଗିକି ରହିଲା ମାସ ସାରା। ଆମେ ମାସକୁ ମୁଣ୍ଡ ବୁଡ଼େଇକିରି ଟିକେ ପାଇଲୁନୁ କି ଆମକୁ ମନ୍ଦିରକୁ ନେଇକିରି ଟିକେ ଠାକୁର ଦେଖେଇଲେନି। ଆମେ ବସରେ ଯିବୁ, ଆମକୁ ପଣ୍ଡା ପେଲୁଥବ, ସିଏ ପେଲୁଥବ, ଇଏ ପେଲୁଥବ, ଇଏ ଯିବାର ନାହିଁ, କରିବାର ନାହିଁ, ଯୋଉ ହଇରାଣ କହନି। ଆଉ କଣ କରିବୁ? ଆଉ ଗୋଟାଏ ଦିନ କେମିତି କଟେଇକି ପଳେଇବୁ। ଅବଢ଼ା ଟିକେ ଆଇଲେ ଲଙ୍କା ଟିକେ ଦେବେନି, ଲେମ୍ବୁ ଟିକେ ଦେବେନି, ଲୁଣ ଟିକେ ଦେବେନି। ମାଗିଲେ କହିବେ, "ଏ, ଏତିକି ଖାଇକି ଯା।" ଏ ପ୍ରକାର ବ୍ୟବହାର, କଣ କରିବୁ ଏଠି?
ଆଚ୍ଛା, କାଲି ଫଳମୂଳ ହେରିକା?
ନା, କିଛି ପାଇନୁ, କିଛି ଆମେ ପାଇନୁ। କାଲି ଦିନ ଯାକି ଉପାସ, ଆଜି ଏତେବେଳେ ବି ତମମାନଙ୍କୁ ଅପେକ୍ଷା କରିକି।
କିଛି ଦେଇନାହାନ୍ତି?
ନା।
କାଲି ଏକାଦଶୀ ଥିଲା।
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଲୁଗାପଟା ବ୍ୟାଗ ପତ୍ର କଣ ଆଇଥିଲା ସବୁ ବାଛି ବୁଛିକି ନେଇକିରି କଣ ପଲିଷ୍ଟର ଲୁଗା ଥୋଇନ୍ତି ବୋଲି କହୁନ୍ତି ଯେ ଉପରେ ଥୁଆ ହେଇଛି 2 ନମ୍ବର ନା 3।
ବାସ୍, କାଲି ହେଲା ଏକାଦଶୀ କେମିତି ପାଳନ କଲେ?
ଏକାଦଶୀ ପଣା ଟିକେ ଆମେ ହାତରୁ ପିଇଲୁ, ଶୋଇଲୁ। ଆଉ ମଶା ଧୂପ ସାର ଟିକେ ମଶା ଧୂପ ଦଉନାହାନ୍ତି। ସିଏ ହେଲା ଗୁଣ୍ଡାଇଟି ଦେ, ଇଏ ତ ମଶା ଧୂପ ଟିକେ ଦଉନାହାନ୍ତି।
ତାର ତ ସବୁବେଳେ ଲାଗିଥିବ।
ଆମକୁ ଯୋଉ ମଶା ଖାଉନ୍ତି, ଆମେ ଯୋଉ କଦିରି ଦେଲେ ଶୋଉ ଶୋଉ, ସେ ଭଗବାନ ଜାଣିଥିବ, ଜଗା ଜାଣିଥିବ।
ବେଡସିଟ୍ ଗୋଟେ ନାହିଁ।
ଆଉ ଆମେ ବେଡସିଟ୍ ଟା ତ ପାରିବାକୁ ଦେଲେନି, ଚାଦରଟା ତ ଘୋଡେଇ ହେବାକୁ ଦେଲେନି।
ତକିଆଟା ଲେଖା ଅଛି ବେଡସିଟ୍ ନା, ନେଇଗଲେ ପରା, ସଫା କରିବେ ବୋଲି ନେଲେ, 15 ଦିନ ହେଲାଣି ଦେଲେନି। ଆମେ ପୁରା ଏଇଠି କାନି ପାରିକି ଶୋଉଛୁ ୟା ଉପରେ।
ମାଉସୀ, ଆପଣ କେତେ ବର୍ଷ ହେଲାଣି ଆସିଲେଣି?
ମୁଁ ଆସିଲାଣି 5-6 ବର୍ଷ ହେଲା ଏଠିକି।
6 ବର୍ଷ ହେଲେଣି ଆସିଲେଣି। କେମିତି ବ୍ୟବସ୍ଥା ଆଗୁଆ ଥିଲା?
ଆଗରୁ ଭଲ ଥିଲା। ଏ ବର୍ଷ ତ ହଇରାଣ କରିଦେଲେ ଆଉ।
କାହିଁକି?
ଦଉ ତ ନାହାନ୍ତି କିଛି ଆଉ।
କଣ କଣ ଦରକାର, କଣ କଣ ଦଉନାହାନ୍ତି?
ଔଷଧ ପତ୍ର, ଜର ହେଲେ ବାପା ଦିପାନ ଔଷଧ ଦେଇ ଦଉଛନ୍ତି, ଛାଡ଼ି ଦଉଛନ୍ତି। ସୁଇଟା ଦିଅ କି କଣ କର, ନାହିଁ। ଖାଇବାରେ ତ ଅସୁବିଧା, ଶୋଇବାରେ ତ ଅସୁବିଧା। ମୁଁ ଏଠି ସେ ତଳେ ଶୋଉଛି, ବେଡ଼ ନାହିଁ।
ଆମେ ଏଠି 5 ଜଣ ଶୋଉଛୁ।
ଜାଣିଲ, ଶୀତ ହଉଛି, ଜ୍ୱର ହେଲା ଯେ ଶୀତ ହଉଛି। ମୁଁ ତ ମୋ ରୂପ ଦେଖୁଥିବ, ମୁଁ କିଛି କିଛି ଘୋରି ହେବାକୁ ନାହିଁ।
ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ମେଡ଼ିସିନ ଯାହାକି କାଲି ରାତିରେ ଆସିକି ଦେଇଥିଲେ ଏବଂ ସକାଳ ରାତିରେ କହିଥିଲେ ଦୁଇ ଦୁଇ ଠୋପା ଲେଖେ ଖାଇବା ପାଇଁକା ଏବଂ ସକାଳୁ ଆସି ନେଇଯାଇଥିଲେ, କାହିଁକିନା ଏ ମେଡ଼ିସିନର ଏକ୍ସପାୟାରି ଡେଟ୍ ପଳେଇଛି ଏବଂ କିଛି ଜାଗାରେ ଦେଇଛନ୍ତି ଏବଂ କିଛି ଜାଗାରୁ ସକାଳୁ ସକାଳୁ ନେଇଯାଇଛନ୍ତି, କାହିଁକିନା ଗୋଟେ ଗୋଟେ ମେଡ଼ିସିନରେ ଏକ୍ସପାୟାରି ଡେଟ୍ ପଳେଇଛି। ତେଣୁକରି ସକାଳୁ ଯେଉଁମାନେ ଖାଇଛନ୍ତି ତାଙ୍କଠୁ ନେଇଯାଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଅଛି, ଇଏ ହେଉଛି ସେଇ ମେଡ଼ିସିନ। ଇଏ ହେଉଛି ଆମେ ଦେଖାଉଥିଲୁ ଯାହାକି ବୃନ୍ଦାବତୀ ହବିଷାଳୀ ନିବାସ, ହବିଷାଳୀ ଶିବିରର ଦୃଶ୍ୟ। ଏଠି କିଛି ନା କିଛି ହବିଷାଳୀ ମା ମାନେ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ସରକାରଙ୍କ ସବୁ ବ୍ୟବସ୍ଥା ଥାଇକି କୌଣସି ଏଠି ତାଙ୍କ ପାଖରେ ସେ ବ୍ୟବସ୍ଥା ପହଞ୍ଚି ପାରୁନି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।